ପ୍ରଭାରୀ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଛି। ସୁରେଶ ପୂଜାରୀ ଦେଖିପାରୁଥିବେ, ବହୁ ସଂଖ୍ୟାରେ ତାଙ୍କର କର୍ମୀମାନେ ଆସିକି ଫୁଲତୋଡ଼ା ଧରିକି ଶୁଭେଚ୍ଛା ଜଣାଇଛନ୍ତି। ଏବଂ ସିଏ ନିଜେ ସୁରେଶ ପୂଜାରୀ ଯାହା କହିଛନ୍ତି ଯେ ଆସନ୍ତାକାଲି ବିଧାୟକ ଦଳ ବୈଠକ ବସିବ, ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ନିଆହେବ ଏବଂ କେନ୍ଦ୍ର ଶୀର୍ଷ ନେତୃତ୍ୱମାନେ ଆସିବେ ଏବଂ ସେମାନେ ଯାହା ନିଷ୍ପତ୍ତି ନେବେ ସେ ଘୋଷଣାକୁ ଅପେକ୍ଷା କରିବାକୁ ପାଇଁ କହିଛନ୍ତି। ଏବଂ ଯଦି ସୁରେଶ ପୂଜାରୀଙ୍କ ତାଙ୍କର ଇତିହାସ ଦେଖିବା, ତାହେଲେ ସେ ସମ୍ବଲପୁର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଭାବେ ମଧ୍ୟ ନିର୍ବାଚିତ ହୋଇଛନ୍ତି। ସେ ଜଣେ ଆଇନଜୀବୀ ମଧ୍ୟ। ତା ସହିତ 2019ରେ ସେ ବରଗଡ଼ରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ, ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ଚଳିତ ନିର୍ବାଚନରେ ସେ ବ୍ରଜରାଜନଗରରୁ ବିଧାୟକ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିକି ବହୁ ସଂଖ୍ୟାରେ, ବହୁ ଭୋଟ ବ୍ୟବଧାନରେ ନିର୍ବାଚିତ ହେଇକି ବିଧାନସଭାକୁ ସେ ଆସିଛନ୍ତି। ଏବଂ ତାଙ୍କର ଏଇ ଯେଉଁ ସମର୍ଥକ ବିମାନ ବନ୍ଦରରେ ଯେଉଁ ସମର୍ଥକମାନଙ୍କର ଆଜି ଦେଖିବାକୁ ମିଳିଥିଲା ଏବଂ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଯେଉଁ ଦେଖିବାକୁ ମିଳିଥିଲା, ତେଣୁ ଏଥିରୁ ସ୍ପଷ୍ଟ ହେଉଛି କି ସସ୍ପେନ୍ସ ହେଉଛି କି ପରବର୍ତ୍ତୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସୁରେଶ ପୂଜାରୀ ହେଇପାରନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।